ନମସ୍କାର, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ମଣିଷର ଧନ ସମ୍ପଦର ଗର୍ବ ଅହଙ୍କାର ବିଷୟରେ କଥା ହେବା ଏବଂ ଗୋଟେ ଛୋଟ କାହାଣୀ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ସହରର ଜଣେ ଧନୀ ବ୍ୟକ୍ତି ଥିଲେ ଏବଂ ସେ ଜଣେ ଶିଳ୍ପପତି ଥିଲେ। ସେ ଗୋଟେ ଫ୍ୟାକ୍ଟ୍ରିର ମାଲିକ ମଧ୍ୟ ଥିଲେ। ଥରେ ସେ ଡ୍ରାଇଭରକୁ ବାହାରକୁ ପଠାଇଥାନ୍ତି ଗୋଟେ କାମରେ ଏବଂ ଡ୍ରାଇଭରର ବିଳମ୍ବ ହେବାରୁ ସେ ତାକୁ ବାର ବାର କଲ୍ କରୁଥାନ୍ତି ଏବଂ କହିଲେ କି ତୁ ଏତେ ଲେଟ୍ କ'ଣ ପାଇଁ କରୁଛୁ? ଜଲ୍ଦି ଆସିଲେ ମୁଁ ଘରକୁ ଯିବାର ଅଛି ମୋତେ। ତ ଡ୍ରାଇଭର କହିଲା କି ଆଜ୍ଞା, ମୁଁ ଟ୍ରାଫିକ୍ରେ ଫସିଯାଇଛି ଏବଂ ଟିକେ ଆଉ ବିଳମ୍ବ ହେବ, ଆପଣ ଦୟାକରି ଅପେକ୍ଷା କରନ୍ତୁ। ତ ଏହା କହି ସେ ଫୋନ୍ ରଖିଦେଲା ଏବଂ ବହୁତ ଜଲ୍ଦି ଗାଡ଼ି ଚଲେଇ ଆସୁଥିଲା। ଆସିବା ବାଟରେ ଦେଖିଲା କି ଗୋଟେ ପିଲା ବାଟରେ ପଡ଼ିଛି ଏବଂ ଗୋଟେ ବ୍ୟକ୍ତି ତାକୁ ଉଠାଇବାକୁ ଚେଷ୍ଟା କରୁଛି ଏବଂ ସେ ଗାଡ଼ିକୁ ଦେଖି ସେ ବ୍ୟକ୍ତିଟି ହାତ ହଲେଇଲା। ତ ଏ ଡ୍ରାଇଭର ଜଣକ ଗାଡ଼ି ଅଟକେଇ ଗାଡ଼ିରୁ ବାହାରି ଆସିଲେ ଏବଂ କହିଲେ, କ'ଣ ହେଇଛି? କି ନା, ପିଲାଟି ଆକ୍ସିଡେଣ୍ଟ ହେଇଯାଇଛି, ଗୋଟେ ମୋତେ ସାହାଯ୍ୟ କରନ୍ତୁ ଆଉ ଆମେ ୟାକୁ ହସ୍ପିଟାଲ ନେଇକି ଯିବା। ସେ କହିଲା କି ନା, ମୋର ଅଲରେଡ଼ି ବହୁତ ବିଳମ୍ବ ହେଇଗଲାଣି, ମୋ ମାଲିକ ମୋତେ ଅପେକ୍ଷା କରିଛନ୍ତି ଆଉ ମୋତେ ବହୁତ ଜଲ୍ଦି ଯାଇ ପହଞ୍ଚିବାକୁ ପଡ଼ିବ, ଆପଣ ମୋତେ ଛାଡ଼ନ୍ତୁ, ଆଉ ଗୋଟେ କାହାକୁ ଦେଖନ୍ତୁ। କହିଲା, ନା, ମୁଁ ବହୁତ ସମୟ ହେଲା ବହୁତ ଲୋକଙ୍କୁ ଟ୍ରାଏ କଲିଣି, କେହି ବି ଗାଡ଼ି ଅଟକାଉନାହାନ୍ତି, ଆଉ ଲେଟ୍ ହେଇଗଲେ ପିଲା ମରିଯିବ। କହିଲା, ମୋର ବି ନୂଆ ଚାକିରି, ଯଦି ମୁଁ ଆଜି ଟାଇମ୍ରେ ନ ପହଞ୍ଚେଇବି ତାହେଲେ ମୋ ଚାକିରି ଚାଲିଯିବ। ତ ସେ ଲୋକ କହିଲେ, ଆପଣ ଚାକିରି ଚାଲିଗଲେ ବି ଚାକିରି ଆପଣ ଗୋଟେ ପାଇପାରିବେ, କିନ୍ତୁ ଏ ପିଲାର ଜୀବନ ଚାଲିଗଲେ ସେ ଆଉ ଜୀବନ ପାଇପାରିବ ନାହିଁ। ତ ଏହା ଶୁଣି ସେ ଲୋକ କହିଲେ, ଠିକ୍ ଅଛି, ଚାଲ ଆମେ ଜଲ୍ଦି ନେଇଯିବା। ତ ସେ ଗାଡ଼ିରେ ନେଇଗଲେ ତାକୁ ହସ୍ପିଟାଲକୁ ଏବଂ ହସ୍ପିଟାଲରେ ଆଡ଼ମିସନ୍ କଲେ। ଡକ୍ଟର ଦେଖିଲେ, କହିଲେ, ଠିକ୍ ଅଛି, ପିଲା ଟାଇମ୍ରେ ପହଞ୍ଚେଇ ଦେଇଛନ୍ତି, ତ ସେ ପିଲାର କିଛି ହେବନି, ଆମେ ଚେଷ୍ଟା କରିବୁ ତାକୁ ବଞ୍ଚେଇବା ପାଇଁ। ତ ଏହାପରେ ସେ ଡ୍ରାଇଭର ଅତି ଜୋରରେ ଗାଡ଼ି ଚଲେଇ ଆସି ଫ୍ୟାକ୍ଟ୍ରିରେ ପହଞ୍ଚିଲା ଏବଂ ମାଲିକ ତାକୁ ପାଟି କଲେ, କହିଲେ, ତୁ ଏତେ ଲେଟ୍ରେ ପହଞ୍ଚିଲୁ? କହିଲା, ଆଜ୍ଞା, ମୁଁ ଟ୍ରାଫିକ୍ରେ ଫସିଗଲି, ତାପରେ ଜଣେ ପିଲାକୁ ମେଡ଼ିକାଲରେ ଛାଡ଼ି ଆସିଲି, ସେଥିପାଇଁ ଲେଟ୍ ହେଲା। କହିଲା, ତୁ କ'ଣ ମୋ ଗାଡ଼ିକୁ ଆମ୍ବୁଲାନ୍ସ ଭାବିଲୁ? ମୋ ଗାଡ଼ି ତ କ'ଣ ଆମ୍ବୁଲାନ୍ସରେ ରୋଗୀ ବୋହିବା ମୋ ଗାଡ଼ି ମୋ ପାଇଁ ମୁଁ ଗାଡ଼ି ତିଆରି କରିଥିଲି ବା କିଣିଥିଲି? ତ କହିଲା, ନାଇଁ ଆଜ୍ଞା, ଲୋକଟି ମୋତେ ବହୁତ ଅନୁରୋଧ କଲା, ସେଥିପାଇଁ ମୁଁ। କହିଲେ, ତୁ ମୋ ପାଇଁ କାମ କରୁଛୁ ନା ଅନ୍ୟ ଲୋକଙ୍କ ପାଇଁ କାମ? ମୋର କାମଟା ତୋ ପାଇଁ ଇମ୍ପୋର୍ଟାଣ୍ଟ, ଆଉ ତୁ ଅନ୍ୟମାନଙ୍କ କଥାରେ ଚାଲୁଛୁ, ତ ଅନ୍ୟମାନଙ୍କ ପାଖକୁ ସାଲେରୀ ନେବୁ କହିକି ତାକୁ ବହୁତ ରାଗିଲେ ଏବଂ ଦେଖିଲେ କି ତାଙ୍କ ଗାଡ଼ି ଅସନା ହେଇଛି। ସେ ବି ବହୁତ ଅସନା ହେଇଥିବାରୁ କହିଲେ, ମୋର 20 ଲକ୍ଷ ଟଙ୍କାର ଗାଡ଼ିକୁ ତୁ ଅସନା କଲୁ, ଆଉ ତୁ ମୋର ଏତେ ଭଲ ଗାଡ଼ି, ନୂଆ ଗାଡ଼ି, ଆଉ ଜଲ୍ଦି ୟାକୁ ସଫା କର, ସେ ଗାଡ଼ି କ'ଣ ପାଇଁ ଏତେ ଅସନା କଲୁ ସେ? ତ ସେ ବହୁତ ରାଗିଗଲେ ଏବଂ ନିଜକୁ ସମ୍ଭାଳି ନପାରି ସେ ଡ୍ରାଇଭରକୁ ଗାଲରେ ଗୋଟେ ଶକ୍ତ ଚଟକଣିଆ ପକାଇଲେ। ତ ଏତିକି ବେଳେ ସେ ଲୋକ ବ୍ୟକ୍ତି ଜଣେ ଆସି ସେ ଡ୍ରାଇଭରକୁ ଧନ୍ୟବାଦ ଜଣାଇଲେ ଏବଂ କହିଲେ, ଆପଣଙ୍କ ପାଇଁ ଆଜି ପିଲାର ଜୀବନ ବଞ୍ଚିଗଲା, ସେ ପିଲାଟି ଏବେ ସୁରକ୍ଷିତ ଅଛି। ତ ଏତିକି ବେଳେ ସେ ମାଲିକ ଜଣ ସେ ଲୋକକୁ ଦେଖି ରାଗିଗଲେ ଏବଂ କହିଲେ, ତମେ ତାହେଲେ ସେଇ ଲୋକ ଯିଏ ମୋ ଗାଡ଼ିକୁ ଆମ୍ବୁଲାନ୍ସ ଭାବେ ୟୁଜ୍ କରିଥିଲା? କହିଲା, ହଁ ଆଜ୍ଞା, ମୁଁ ଜଣେ ପିଲାକୁ ମେଡ଼ିକାଲ ନେଇକି ଯାଇଥିଲି। ଆଉ ଏତିକି କହିବା ବେଳେ ସେ ଲୋକକୁ, ମାଲିକକୁ ଫୋନ୍ ଆସିଲା କି ଆପଣଙ୍କ ପୁଅ ହସ୍ପିଟାଲରେ ଆଡ଼ମିସନ୍ ହେଇଛି, ତାର ଆକ୍ସିଡେଣ୍ଟ ହେଇଛି, ଆପଣ ଜଲ୍ଦି ଆସନ୍ତୁ। ତ ସେ ଲୋକ ଜାଣିବା ଫଳରେ ତାଙ୍କୁ ପଚାରିଲା, ଆଜ୍ଞା, ସେ ପିଲାର ଟିକେ ଫଟୋ ଦେଖିପାରିବେ? ମୁଁ ବି ଏବେ ଜଣଙ୍କୁ ତ ମେଡ଼ିକାଲରେ ଛାଡ଼ିକି ଆସିଲି, ସେ ପିଲାର ଫଟୋ ଦେଖାନ୍ତୁ ମୋତେ। ତ ସେ ମାଲିକ ଜଣ ତା ଫଟୋ ଦେଖାଇଲେ ପୁଅର। କହିଲେ, ହଁ ଆଜ୍ଞା, ମୁଁ ଏଇ ପିଲାକୁ ହିଁ ଆପଣଙ୍କ ଗାଡ଼ିରେ ନେଇକି ଯାଇକି ଜଷ୍ଟ ଛାଡ଼ିକି ଆସିଲି। ତ ସେ ଏତିକି ଶୁଣି ସେ ଲୋକ ଆଖିରୁ ଲୁହ ଆସିଗଲା। କହିଲା କି ମୁଁ କେତେ ବଡ଼ ଭୁଲ କରିଦେଲି, ମୁଁ ଆପଣଙ୍କୁ ମାନେ ଅଜାଣତରେ ମୁଁ ଆପଣଙ୍କୁ ମାନେ ମୋର ମନର ଅହଙ୍କାର ବା ଧନ ସମ୍ପତ୍ତିର ମୋହ ଅହଙ୍କାର ଯୋଗୁଁ ମୁଁ ଆପଣଙ୍କୁ ବହୁତ କଥା କହିଦେଲି, ମୋତେ କ୍ଷମା କରନ୍ତୁ। ଆପଣ ଅଜାଣତରେ ମୋତେ କେତେ ବଡ଼ ସାହାଯ୍ୟ କରିଛନ୍ତି ଆପଣ ଜାଣିପାରିବେନି, ଆଉ ମୋ ଜୀବନ ବା ମୋ ପୁଅକୁ ଆପଣ ନୂଆ ଜୀବନ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ତ ସେ ଲୋକଟି କହିଲେ, ଆଜ୍ଞା, ଆପଣ ଠିକ୍ ଅଛି, ମୁଁ ବୁଝିପାରୁଛି, ଆଉ ଆପଣ କେବେ ବି ଏମିତି ଜୀବନରେ ଅହଙ୍କାର କରିବେନି ଏବଂ ଅନ୍ୟମାନଙ୍କୁ ସବୁବେଳେ ସାହାଯ୍ୟ କରିବାକୁ ଚେଷ୍ଟା କରିବେ। ଆମେ ଏହି ଶିକ୍ଷା ପାଇଲେ ଯେ ମଣିଷ ପାଖରେ ବଡ଼ ବଡ଼ ଗାଡ଼ି, ବଡ଼ ବଡ଼ କୋଠା, ବଡ଼ ବଡ଼ ଫ୍ୟାକ୍ଟ୍ରି ଏବଂ ବଡ଼ ଟଙ୍କା ଥିଲେ ହେବ ନାହିଁ, ମଣିଷର ମନ ହିଁ ବଡ଼ ହେବା ଦରକାର, ଯିଏକି ମଣିଷକୁ ବହୁତ ଉଚ୍ଚ ଆସନ ଦେଇଥାଏ ଏବଂ ସମ୍ମାନର ଅଧିକାରୀ କରିଥାଏ। ସବୁବେଳେ ଅନ୍ୟକୁ ସାହାଯ୍ୟ କରିବା ଉଚିତ ଏବଂ ଅନ୍ୟକୁ ଆମେ ଉପକାର କରିବା ଉଚିତ, ଯାହାଫଳରେ ଆମକୁ ଭଗବାନଙ୍କଠୁ ଆଶୀର୍ବାଦ ମିଳିବ। ଧନ୍ୟବାଦ, ନମସ୍କାର।